କିଛି ଦିନ ଭିତରେ ଏ କଣ୍ଟାକୁ ଆମ ରାସ୍ତାରୁ ଆମେ କେମିତି ବାହାର କରିବା ସେ କଥା ଚିନ୍ତା କର। ଆଉ ଯେ ପର୍ଯ୍ୟନ୍ତ ମୁଁ ତତେ କିଛି ନ କହିଛି ସେ ପର୍ଯ୍ୟନ୍ତ ତୁ ତୋ ମୁହଁକୁ ବନ୍ଦ ରଖିବୁ।
ଏମିତି ସବୁ ହବ ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଭଗବାନ ବହୁତ ନିର୍ଦ୍ଦୟ, ବିଚାରୀ ରାନୀକୁ ଗୋଟିଏ ଦିନ ବି ଖୁସିରେ ରହିବାକୁ ଦେଲେ ନାହିଁ।
ବାବା, ତମେ ଟିକେ ଚୁପ୍ ରୁହ। ତମେ ଯଦି ଏମିତି ଧୈର୍ଯ୍ୟହରା ହେଇଯିବ, ବଡ଼ ମାଙ୍କୁ ସାହସ ଦବ କିଏ?
କ'ଣ କହି ମୁଁ ବୁଝେଇବି ତାକୁ, କି ସାହସ ଦେବି? ଯଦି ଇଏ ସ୍କୁଲର ଏକ୍ଜାମ୍ ହେଇଥାନ୍ତା ତାହେଲେ କିଛି ପ୍ରଶ୍ନର ଉତ୍ତର ମୁଁ ଦେଇପାରିଥାନ୍ତି, କିନ୍ତୁ ଇଏ ତ ଜୀବନର ପ୍ରଶ୍ନ।
ଦେଖ, ତମେ ଏମିତି କାନ୍ଦନି, ମୋତେ ବହୁତ ଖରାପ ଲାଗୁଛି। ପ୍ଲିଜ୍। ମୁଁ ଜାଣିଛି ତମେ ମନେ ମନେ ଏଇଆ ଭାବୁଛ ଯେ ମୁଁ ଏତେ ଭଲ କଥା କେମିତି କହୁଛି, ଏଇଆ ଭାବୁଛ ନା? ମୁଁ ଗୋଟେ ନାରୀ, ଅପାଙ୍କ ମନର କଷ୍ଟକୁ ମୁଁ ବୁଝିପାରୁଛି। ଯେକୌଣସି ଗୋଟେ ପୁଅ ଆସି ବେଦୀ ଉପରେ ରାନୀ ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଲା, ତମକୁ କ'ଣ ଲାଗୁଛି? ଏସବୁ ଦେଖିକି ମୋତେ ଖରାପ ଲାଗିନି? ମୋତେ ନିଶ୍ଚୟ ଖରାପ ଲାଗିଛି। ଶୁଣ, ମୁଁ ଏତେ ବି ଖରାପ ମଣିଷ ନୁହଁ। ରାନୀ ଉପରେ ଏସବୁ ବିତିଯିବ ଆଉ ମୁଁ ଏସବୁ ଚାହିଁବି କେବେ ନୁହଁ, କେବେ ବି ନୁହଁ। ଛାଡ଼ ସେ କଥା, ଯାଅ ତମେ ଦି ଜଣ ଶୋଇବ ଯାଅ। ଏସବୁ କଥା ଭାବିକି କିଛି ଲାଭ ନାହିଁ, ଯାହା ହବ ଆମେ କାଲି ଦେଖିବା। ମୁଁ ଯାଉଛି ଗେଟ୍ ବନ୍ଦ କରିଦେଇକି ଆସିବି।
ଇଏ କ'ଣ ମାମା, ତମେ ରାନୀ ଦିଦିକୁ ସପୋର୍ଟ କରୁଛ? ତାମାନେ ଏ ଘରେ ମୁଁ ହିଁ ଏକା ଅଛି ଯିଏ ରାନୀ ଦିଦିକୁ ବିରୋଧ କରୁଛି।
ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି ନା କ'ଣ? ନା ତୁ ମୋତେ ପାଗେଳି ବୋଲି ଭାବୁଛୁ ଯୋଉଥିପାଇଁ ରାନୀକୁ ମୁଁ ସପୋର୍ଟ କରିବି? ଜୀବନରେ ମରିଯିବି ପଛେ ସେ ରାନୀକୁ ମୁଁ କେବେ ବି ସପୋର୍ଟ କରିବିନି, କେବେ ବି ନୁହଁ।
ତମେ ତ ଏବେ ସପୋର୍ଟ କଲ ନା ମାମା?
ଓହୋ ଶ୍ରୁତି, ଏବେ ପରିସ୍ଥିତି ଅଲଗା। ମୁଁ ଯଦି ଏଇଆ ନ କହି ଆଉ କିଛି କହିଥାନ୍ତି ତାହେଲେ ତୋ ବାବା ମୋତେ ଜୀବନରୁ ମାରି ଦେଇଥାନ୍ତେ।
Thank ଗଡ୍, ତମ କଥା ଶୁଣିକି ମୁଁ ତ ପୁରା ଡରି ଯାଇଥିଲି। ମୁଁ ତ ଭାବିଲି ତମେ ବୋଧେ ୟା ଭିତରେ ଦଳ ବଦଳେଇ ଦେଲ।
ଆରେ ନାହିଁ ଶ୍ରୁତି, ଏବେ ପରିସ୍ଥିତି ଠିକ୍ ନାହିଁ, ତେଣୁକରି ଆମକୁ ଚୁପ୍ ରହିବାକୁ ପଡ଼ିବ, ନହେଲେ ଆମ କାମ ଜମା ବି ହେଇପାରିବନି। ବାସ୍ କିଛି ଦିନ ଭିତରେ ଏ କଣ୍ଟାକୁ ଆମ ରାସ୍ତାରୁ ଆମେ କେମିତି ବାହାର କରିବା ସେ କଥା ଚିନ୍ତା କର। ଆଉ ଯେ ପର୍ଯ୍ୟନ୍ତ ମୁଁ ତତେ କିଛି ନ କହିଛି ସେ ପର୍ଯ୍ୟନ୍ତ ତୁ ତୋ ମୁହଁକୁ ବନ୍ଦ ରଖିବୁ, ମାନେ ଚୁପ୍ ରହିବୁ, ବୁଝିଲୁ?
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।